ରାମ ରାମ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଏଡୁକେସନ୍କୁ। ତ ପିଲାମାନେ, ଆଜି ଆମେ ଦେଖିବା ତୁମର ଆର୍ I ଅମିନ ଆଜି ପ୍ରଥମ ଏକ୍ଜାମ୍ ସିଫ୍ଟରେ କ'ଣ ସବୁ କୋଶ୍ଚେନ୍ ଆସିଥିଲା, କେଉଁ ଟାଇପ୍ର କୋଶ୍ଚେନ୍ ସବୁ ଆସିଥିଲା, ଆମେ ତା ଉପରେ ପୁରା ଫୁଲି ଡିସ୍କସନ୍ କରିବା। ଯାହାର ବି ଅପକମିଂ ଏକ୍ଜାମ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ ରହିବ। ପିଲାମାନେ, ପୁରା କମ୍ପ୍ଲିଟ୍ ପର୍ଯ୍ୟନ୍ତ ଦେଖ। ସବୁ ଯେତିକି ଟପିକ୍ ଅଛି ଆମର, ଓଡ଼ିଆ ହେଉ, ତୁମର ଇଂଲିଶ ହେଉ, ମ୍ୟାଥ୍ ହେଉ, ରିଜନିଂ ହେଉ, ସବୁ ଉପରେ ଆମେ ଡିସ୍କସନ୍ କରିବା। କେଉଁ ଟାଇପ୍ର କ'ଣ କୋଶ୍ଚେନ୍ ଆସିଥିଲା, ଆଜି ଆମେ ଦେଖିବା। ହେଲା, ପ୍ରଥମ କଥା ପିଲାମାନେ କହିଦେଉଛି, ଜାଣି ରଖ। ତୁମର ଯଦି ଜିକେ କଥା କହିବା, ବୁଝିହେଲା? ତୁମର ଜିକେ କଥା ଯଦି କହିବା ପିଲାମାନେ, ତୁମର ସିଏ କରେଣ୍ଟ ଆଫେୟାର୍ସ ଉପରେ ଦୁଇଟା କ୍ୱେଶ୍ଚେନ୍ ଆସିଥିଲା, ଯେଉଁଟାକି ପଚାରିଥିଲା ମେକ୍ସିକୋର, ବୁଝିହେଲା? ମେକ୍ସିକୋର ପ୍ରେସିଡେଣ୍ଟ ତୁମର ଏବେ ରିସେଣ୍ଟ ଯିଏ ହେଇଛନ୍ତି, ମେକ୍ସିକୋର ପ୍ରେସିଡେଣ୍ଟ ବିଷୟରେ ପଚାରିଥିଲା ତୁମର। ଆଉ କରେଣ୍ଟ ଆଫେୟାର୍ସ ଦୁଇ ତିନିଟି କ୍ୱେଶ୍ଚେନ୍ ବା ମିନିଷ୍ଟ୍ରି ଉପରେ ପଚାରିଥିଲା, ବୁଝିହେଲା କି ନାହିଁ? ମିନିଷ୍ଟ୍ରି ଉପରେ ହେଉ, ତୁମର ମନେ ରଖିବ, ଯାହା ବି ସବୁ କରେଣ୍ଟ ଆଫେୟାର୍ସ ଅଛି, ଓଡ଼ିଶାର ଷ୍ଟେଟ୍ ଆସେ ମାନେ ଲେଜିସ୍ଲେଟିଭ୍ ହେଉ କିମ୍ବା ତୁମର ସେଣ୍ଟ୍ରାଲ ହେଉ, ତାପରେ ମିନିଷ୍ଟ୍ରି ଉପରେ ବେଶୀ ଇମ୍ପୋର୍ଟାଣ୍ଟ ରହୁଛି, ତ ସେଇ ଉପରେ ଦେଖିବ। ପ୍ଲସ୍ ଏଇ ଯେଉଁ ପ୍ରେସିଡେଣ୍ଟ ଆଉ ପ୍ରାଇମ୍ ମିନିଷ୍ଟର କ'ଣ ସବୁ ଆପଏଣ୍ଟ ହେଲେ, ତ ସେଇ ଉପରେ ଟିକେ ଦେଖିଦେବ ପିଲାମାନେ। କରେଣ୍ଟ ଆଫେୟାର୍ସ ଜଷ୍ଟ ଆସୁଛି ଏଇଭଳିଆ ଦୁଇ ତିନିଟି କ୍ୱେଶ୍ଚେନ୍, ବୁଝିହେଲା? ଆଉ କ'ଣ ଆସୁଛି ନା, ଆଉ ଆସିଥିଲା ତୁମର ଓଡ଼ିଶା, ତୁମର ଇତିହାସ, ତୁମର ଓଡ଼ିଶାର ଇତିହାସ, ପାଇକ ବିଦ୍ରୋହ, ବୁଝିହେଲା? ପାଇକ ବିଦ୍ରୋହ ଆସିଥିଲା ତୁମର ପିଲାମାନେ। ପାଇକ ବିଦ୍ରୋହ ସେଇଟା ଉପରେ ଟିକେ ଦେଖିଦେବ, ବୁଝିହେଲା? ପାଇକ ବିଦ୍ରୋହ ବି ଆସିଥିଲା, ପାଇକ ବିଦ୍ରୋହ ରହିଥିଲା। ତା ସହିତ ଆସିଥିଲା ତୁମର ଅଡ଼ିଟର ଜେନେରାଲ ଆର୍ଟିକିଲ୍ ଆସିଛି, ବୁଝିହେଲା? ଧାରା ବି ଆସିଛି ପିଲାମାନେ, ମନେ ରଖ। ଆର୍ଟିକିଲ୍ ଆସିଥିଲା ତୁମର ଅଡ଼ିଟର ଜେନେରାଲ ଯେଉଁ 148, ମନେ ଜାଣିଥିବ, ବୁଝିହେଲା? ମୁଁ ଖାଲି କହିଦେଉଛି, ତୁମେ ନିଜେ ଦେଖିଦେବ। ଏଇଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଆର୍ଟିକିଲ୍ ଉପରେ ତୁମର କ୍ୱେଶ୍ଚେନ୍ ଆସିଛି ପିଲାମାନେ, ହେଲା? ଆର୍ଟିକିଲ୍ ଉପରେ ଆସିଛି। ଆଉ ତୁମର ଷ୍ଟେଟ୍ ଲେଜିସ୍ଲେଚର ଉପରେ ତୁମେ ଦେଖିଦେବ, ମିନିଷ୍ଟ୍ରି ହେଉ, ତୁମର ଆର୍ଟିକିଲ୍ ହେଉ, ଏଇ ଉପରେ ଟିକେ ବେଶୀ ଇମ୍ପୋର୍ଟାନ୍ସ ଦେବ। ଆଉ ଯଦି ସାଇନ୍ସ ଷ୍ଟାଟିକ୍ ଜିକେ କହିବା, ସାଇନ୍ସ ଉପରେ ତୁମର ଆସିଥିଲା, ଲାଇଫ୍ ସାଇନ୍ସ ଆସିଥିଲା, ବୁଝିଲା? କିଡ଼ନୀ ଉପରେ କ'ଣ ଗୋଟେ ଆସିଥିଲା କ୍ୱେଶ୍ଚେନ୍, ଲାଇଫ୍ ସାଇନ୍ସରେ ତୁମର ଆସିଥିଲା ପିଲାମାନେ, ହେଲା? ଲାଇଫ୍ ସାଇନ୍ସ ଉପରେ ପିଲାମାନେ ଟିକେ ଫୋକସ୍ କରିଦେବ। ଜଷ୍ଟ ଖାଲି କିଡ଼ନୀ ହେଉ, ତୁମର ଯେଉଁ ନର୍ଭସ୍ ସିଷ୍ଟମ୍ ଉପରେ ହେଉ, ଟିକେ ଟିକେ ଖାଲି ଜଷ୍ଟ ଟିକେ ଦେଖିଦେଇ ଯିବ। ଆଉ ତୁମର ଫିଜିକାଲ୍ ସାଇନ୍ସର, ତୁମର ଫିଜିକାଲ୍ ସାଇନ୍ସ କଥା ଯଦି କହିବା, ଏସିଡ୍ ଆଣ୍ଡ ବେସ୍, ବୁଝିହେଲା? ଫିଜିକାଲ୍ ସାଇନ୍ସ କଥା କହିବା ଯଦି, ଏସିଡ୍ ଆଣ୍ଡ ବେସ୍ରେ ନର୍ମାଲ୍ କ୍ୱେଶ୍ଚେନ୍ ଆସିଥିଲା, easy question, easy to moderate। ପ୍ରଥମ କଥା ଶୁଣ ପିଲାମାନେ, ଇଜି ଟୁ ମଡରେଟ୍ କ୍ୱେଶ୍ଚେନ୍ ଆସିଛି, ବେଶୀ ହାର୍ଡ଼ କ୍ୱେଶ୍ଚେନ୍ ଆସିନି। ଯେମିତି ତୁମର ଫରେଷ୍ଟ ଗାର୍ଡ଼, ବୁଝିହେଲା? ଫରେଷ୍ଟ ଗାର୍ଡ଼ରେ ଯେମିତି କ୍ୱେଶ୍ଚେନ୍, ଫରେଷ୍ଟ ଗାର୍ଡ଼ ଏଲ୍ଏସ୍ଆଇର ଯେଉଁ ଭଳିଆ କ୍ୱେଶ୍ଚେନ୍ ଆସିଥିଲା, ଠିକ୍ ସେଇ ଟାଇପ୍ର କ୍ୱେଶ୍ଚେନ୍ ଆସୁଛି ପିଲାମାନେ, ବୁଝିହେଲା? ତୁମକୁ ଜିକେ ଆଉ ଷ୍ଟାଟିକ୍ ଜିକେ କହିଦେଉଛି। ଆଉ ହେଲା ଟ୍ୟାକ୍ସ ଉପରେ ପିଲାମାନେ ଦେଖି ଯାଇଥିବ, ଡାଇରେକ୍ଟ ଟ୍ୟାକ୍ସ, ଇନଡାଇରେକ୍ଟ ଟ୍ୟାକ୍ସ ପଚାରିଥିଲା। ତୁମର ଯେଉଁ ଏକ୍ସପୋର୍ଟ ହେଉଛି, ଏକ୍ସପୋର୍ଟ ଇମ୍ପୋର୍ଟ ହେଉଛି, ସେଥିମଧ୍ୟରୁ କ'ଣ ଗୋଟେ ପଚାରିଥିଲା, ସେଇଟା ହେଉଛି ତୁମର କେଉଁ ପ୍ରକାର ଟ୍ୟାକ୍ସ, ବୁଝିହେଲା? ଆଉ ଯେତିକି ଅର୍ଗାନାଇଜେସନ୍ ରହିଲା ପିଲାମାନେ, ମନେ ରଖିବ, ଯେତିକି ସବୁ WTO ହଉ ତ, ବୁଝିହେଲା? ଯେତିକି ସବୁ ନାଟୋ ହଉ, ତୁମର ସବୁ ଯେତିକି ସବୁ ତୁମର ଅର୍ଗାନାଇଜେସନ୍, ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ରହିଛି, IMF ହଉ, ଯାହା ବି ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ଅଛି, ତ ସେ ଉପରେ ବି ମଧ୍ୟ ପିଲାମାନେ ଦେଖିଦେଇଯିବ। ତୁମର ଓଡ଼ିଶାର ଯେଉଁ ସଂସ୍ଥା ରହିଲା, କମିଶନ ରହିଲା, ତୁମର CISC ହଉ, ବୁଝିଲା? ଯେଉଁ ଆମର ଇଲେକ୍ସନ୍ କମିଶନ ହଉ, ବୁଝିଲା? ତୁମର ଆଉ ତୁମର ରହିଲା ଯେଉଁ ଆମର ଅଲଗା ପ୍ରକାର ଯାହା ବି ସବୁ ଯେଉଁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଇନଷ୍ଟିଟ୍ୟୁସନ୍ ହେଉଛି ତୁମର, ଯେମିତି ସେବି ରହିଲା, ବୁଝିଲା? ସେବି ରହିଲା। ତ ଏଇଗୁଡ଼ା ଯେଉଁ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ତୁମର ଯେଉଁ କମିଶନ ରହିଲା, ତ ସେଇ ଯେଉଁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ସେଇଟା ଟିକେ ବେସିକାଲି ଦେଖିଦେଇଥିବ। ତା ଫୁଲ୍ ଫର୍ମ, ତାର ହେଡ଼କ୍ୱାର୍ଟର ଗୁଡ଼ାକ ବେସିକାଲି ତୁମେ ଦେଖିଦେଇଯିବ ପିଲାମାନେ। ହେଡ଼କ୍ୱାର୍ଟର ହେଉଛି ମେନ୍ ଇମ୍ପୋର୍ଟାଣ୍ଟ, ହେଡ଼କ୍ୱାର୍ଟର ଦେଖିଦେଇଯିବ, ବୁଝିହେଲା ପିଲାମାନେ? ଆଉ ଯଦି କଥା କହିବା, ତୁମର ପଚାରିଥିଲା ଇଣ୍ଡିଆର ଫାଷ୍ଟ, ବୁଝିହେଲା, ଫାଷ୍ଟ ଫିମେଲ୍ କିଏ ଥିଲେ, ଇଣ୍ଡିଆର ଫାଷ୍ଟ ଫିମେଲ୍ ପ୍ରେସିଡେଣ୍ଟ, ଏଇଭଳିଆ ଉପରେ ଇଣ୍ଡିଆର ଫାଷ୍ଟ ଯେଉଁଗୁଡ଼ା ଫିମେଲ୍ ଉପରେ ଦେଖିଦେଇଯିବ। ଫିମେଲ୍ ଯେଉଁ ପଚାରି ଦେଉଛି ଫିମେଲ୍, ଇଣ୍ଡିଆର ଫାଷ୍ଟ ଫିମେଲ୍ ଉପରେ 10-15ଟା କ୍ୱେଶ୍ଚନ୍ ଦେଖିଦେଇଥିବ, ସେଇ ଉପରେ ବି ମଧ୍ୟ ପଚାରି ଦେଉଛି, ବୁଝିହେଲା କି ନାହିଁ? ଆଉ ସବୁ କ୍ୱେଶ୍ଚନ୍ ଥିଲା, ମୁଭମେଣ୍ଟ ଉପରେ ପଚାରିଥିଲା, ଆନ୍ଦୋଳନ, ପାଇକ ଆନ୍ଦୋଳନ ହେଉ, ତୁମର ସିପାହୀ ବିଦ୍ରୋହ ହେଉ କିମ୍ବା ଭାରତ ଛାଡ଼ ଆନ୍ଦୋଳନ ହେଉ, ଅସହଯୋଗ ଆନ୍ଦୋଳନ ହେଉ, ଯାହା ବି ମୁଭମେଣ୍ଟ ଅଛି, ତୁମେ 10th କ୍ଲାସ୍ର ତୁମେ ତା ଦେହରେ ଯେଉଁ ଇଣ୍ଡିଆନ୍ ତୁମର ମଡ଼ର୍ଣ୍ଣ ହିଷ୍ଟ୍ରି ଅଛି, ସେଇ ମଡ଼ର୍ଣ୍ଣ ହିଷ୍ଟ୍ରିର ଜଷ୍ଟ ଟିକେ ଦେଖିଦେଇ ଯାଇଥିବ, ବୁଝିହେଲା? 10th କ୍ଲାସ୍ର ହଉ, ବେସିକାଲି ତୁମର ସେଇଗୁଡ଼ାକ ଉପରେ ପକାଇ ସେଇ ଭିତରୁ ପକାଇ ଦେଉଛି, ବୁଝିହେଲା? ତ ଇଏ ଥିଲା ଷ୍ଟାଟିକ୍ ଜିକେ। ଆଉ ତୁମର କରେଣ୍ଟ ଆଫେୟାର୍ସ ଜଷ୍ଟ ନର୍ମାଲ୍ ପକାଉଛି। କରେଣ୍ଟ ଆଫେୟାର୍ସ କେଉଁଠି ଦୁଇଟି ତିନିଟି କ୍ୱେଶ୍ଚନ୍ ପକାଉଛି, କିନ୍ତୁ ଷ୍ଟାଟିକ୍ ଜିକେ ବହୁତ ଅଧିକ ପକାଉଛି ପିଲାମାନେ, ବୁଝିହେଲା? ତ ଇଏ ଥିଲା ତୁମର ଜିକେ ଉପରେ ବିଶେଷ ଭାବେ ତୁମର ଏତିକି କ୍ୱେଶ୍ଚନ୍ ମୁଁ ତୁମକୁ ଡିସ୍କସନ୍ କରିଦେଲି। ତ ଜାଣି ରଖ କି ଏଇ କ୍ୱେଶ୍ଚନ୍ ଉପରେ ଆସୁଛି। ତ ବେସିକାଲି ପିଲାମାନେ ଏଇ ଉପରେ ବେଶୀ ଫୋକସ୍ କରିକି ପଢ଼ିକି ପିଲାମାନେ ଯିବ। ବେଶୀ ହେଲା ତୁମର ଓଡ଼ିଶାର ଯେଉଁ ଲେଜିସ୍ଲେଚର ଆସେମ୍ବଲି ହେଉ କିମ୍ବା ତୁମର ଏବେ ଯେଉଁ କରେଣ୍ଟ ହେଇଛି, ତୁମର ପ୍ରେସିଡେଣ୍ଟ, PM, ministry ଯାହା ସବୁ ଆପଏଣ୍ଟ ହେଇଛନ୍ତି, ନର୍ମାଲ୍ ତୁମେ ଯାହା ସବୁ ପଢ଼ି ଆସୁଥିଲ, ସେଇ ଉପରେ ପିଲାମାନେ ଡିସ୍କସନ୍ କରାଯାଉଛି। ତୁମେ ବାରମ୍ବାର ସେଇଗୁଡ଼ାକ ଦେଖିକି ଯିବ। ଅଧିକା ଅଧିକା ହାର୍ଡ଼ କୋଶ୍ଚେନ୍ କି ଅଧିକା ଲେନ୍ଦି କରିକି ପଢ଼ିବା କି କିଛି ଦେଖିବା କିଛି ଆବଶ୍ୟକତା ନାହିଁ। ଯେଉଁ ଭଳିଆ ତୁମେ ନର୍ମାଲି କରେଣ୍ଟ ଆଫେୟାର୍ସ ଯାହା ଦେଖୁଛ ବା ଷ୍ଟାଟିକ୍ ଜିକେ ଯେଉଁଭଳି ଦେଖୁଛ, କୋଶ୍ଚେନ୍ ଆସୁଛି, ତ ସେଇ ଉପରେ ବେଶୀ ଫୋକସ୍ କରିକି ପଢ଼, ଆରାମସେ ଏକ୍ଜାମ୍ କ୍ୱାଲିଫାଏ ହେଇଯିବ। ବୁଝିହେଲା? ତ ୟା ପରେ ଆମେ ଦେଖିବା କି ତୁମର ରିଜନିଂ ଆଉ ମ୍ୟାଥ୍ ଆଉ ଓଡ଼ିଆ ଗ୍ରାମରରେ କ'ଣ ସବୁ ଆସିଥିଲା, ସେଇ ଉପରେ ଆମେ ଟିକେ ଦେଖିଦେବା। ବୁଝିହେଲା? ତୁମର ରିଜନିଂ କଥା କହିବା ଯଦି ପିଲାମାନେ, ରିଜନିଂ କଥା ଯଦି କହିବା ପିଲାମାନେ, ତ ରିଜନିଂରେ ତୁମର ଡାଇସ୍ ଉପରେ କୋଶ୍ଚେନ୍ ଆସିଥିଲା। ବୁଝିଲା? ତୁମର ଷ୍ଟାଣ୍ଡାର୍ଡ଼ ଡାଇସ୍, ନନ୍ ଷ୍ଟାଣ୍ଡାର୍ଡ଼ ଡାଇସ୍ ଜାଣିଥିବ। ଡାଇସ୍ ଉପରେ ପିଲାମାନେ କୋଶ୍ଚେନ୍ ଆସିଥିଲା। ଡାଇସ୍ ଉପରେ ଭଲ ଭାବରେ ଦେଖିଦିଅ। ବୁଝିଲା? ଡାଇସ୍ ତୁମର ଦୁଇ ପ୍ରକାର, ଯେଉଁ standard dice, non standard dice ଉପରେ ପିଲାମାନେ ଦେଖି ଦେଇଥିବ। ଆଉ ରହିଲା ତୁମର ଡାଇସ୍ ତ ଗଲା, ବ୍ଲଡ଼ ରିଲେସନ୍ ଯାହା ବି ତୁମେ ପଢ଼ିକି ଆସୁଥିଲ, ସେଇ ବ୍ଲଡ଼ ରିଲେସନ୍। ବୁଝିଲା? ବ୍ଲଡ଼ ରିଲେସନ୍ ଦେଖିଦେବ। ବ୍ଲଡ଼ ରିଲେସନ୍ ଗଲା। ତା ସହିତ ଦେଖିବ ତ ଆମର ଯେଉଁ ରହିଲା ଆମର ଯେଉଁ ସିଲୋଲିଜିମ୍, ମେନ୍ ଇମ୍ପୋର୍ଟାଣ୍ଟ ରହିଲା ସିଲୋଲିଜିମ୍, ତାକୁ ବି ଦେଖିଦେବ। ବୁଝିଲା ପିଲାମାନେ? ତା ସହିତ ସିଲୋଲିଜିମ୍ ଦେଖିବ। ସିଲୋଲିଜିମ୍ଟା ହେଉଛି ଇମ୍ପୋର୍ଟାଣ୍ଟ ତୁମର, କାହିଁକିନା ସିଲୋଲିଜିମ୍ଟା ବାରମ୍ବାର କୋଶ୍ଚେନ୍ରେ ତୁମର ଆସେ। ବୁଝିହେଲା କି ନାହିଁ? ସିଲୋଲିଜିମ୍କୁ ଛାଡ଼ିବ ନାହିଁ। ସିଲୋଲିଜିମ୍ଟା ପ୍ରାୟ ସମୟରେ ଆସେ। ବୁଝିହେଲା ତୁମର? ତା ସହିତ ଦେଖିବ, ତା ସିଲୋଲିଜିମ୍ ପରେ ଡିରେକ୍ସନ୍ ତୁମର ଆସିଛି। ବୁଝିହେଲା? ଡିରେକ୍ସନ୍ରୁ ଆସିଛି। ବୁଝିହେଲା? ଡିରେକ୍ସନ୍ ବି ଦେଖିଦେବ। ତା ସହିତ ରହିଲା ତୁମର ରିଆରେଞ୍ଜମେଣ୍ଟ। ତୁମର ଆରେଞ୍ଜମେଣ୍ଟ ତ ନୁହେଁ, ଏଟା କ'ଣ, ଟିକେ ରୁହ। ହଁ, ତୁମର ଅଲଗା ତୁମର ଯେଉଁ ରହିଲା ତୁମର ଆଲଫାବେଟ୍ ଲେଟର୍ ଯେଉଁ ସିଷ୍ଟମ୍ ଥାଏ, ଏ ଦେ ବି ସି ଏଇଭଳିଆ ଡି ଏଇଭଳିଆ ଦେଇକି ଯେଉଁ ଭଳିଆ ଥାଏ, ତ ଆଲଫାବେଟ୍ ସିରିଜ୍ ଉପରେ ଏଇଭଳିଆ ମଧ୍ୟ ଗୋଟେ କୋଶ୍ଚେନ୍ ଆସିଥିଲା। ତ ସେଠି ବି ତାକୁ ବି ଦେଖିଦେଇଯିବ ପିଲାମାନେ। ବୁଝିଲା? ରିଜନିଂର ଯେଉଁ ଭଳିଆ ନର୍ମାଲ୍ ତୁମର ଆସେ, ସେଇଭଳିଆ କୋଶ୍ଚେନ୍ ଆସିଥିଲା। ମିରର ଇମେଜ୍ ଆଉ ୱାଟର ଇମେଜ୍ ମଧ୍ୟ ଗୋଟେ ଦୁଇଟା କୋଶ୍ଚେନ୍ ଆସୁଛି, ତ ନର୍ମାଲ୍ କୋଶ୍ଚେନ୍ ଆସୁଛି। ବେଶୀ ସିଲୋଲିଜିମ୍ ଆଉ ବ୍ଲଡ଼ ରିଲେସନ୍, ଡାଇସ୍ ଉପରେ କୋଶ୍ଚେନ୍ ଆସୁଛି। ପିଲାମାନେ, ସେଇଟାର ଟିକେ ଟିକେ ଦେଖିଦେଇଥିବ। ଯାହା ମୋ ପାଖରେ ଇନଫର୍ମେସନ୍ ଥିଲା, ମୁଁ ତୁମକୁ ଦେଇଦେଲି। ତାପରେ ନେକ୍ସଟ ତୁମର ଭଲ ଯେତେବେଳେ ପୁରା ଫୁଲି ଜାଣିପାରିବି, ତ ସେତେବେଳେ ଆଉ ଥରେ ମୁଁ ତୁମକୁ ଜଣେଇଦେବି। ପିଲାମାନେ, ଏତିକି ଜାଣି ରଖ କି dice, blood relation, syllogism, alphabet series ଏଇଭଳିଆ କୋଶ୍ଚେନ୍ ତୁମକୁ ଦେଖିବା ପାଇଁ ମିଳୁଛି। ବୁଝିହେଲା? ତ ଇଏ ଗଲା ତୁମର ରିଜନିଂ ଉପରେ। ମ୍ୟାଥ୍ କଥା ଯଦି ଦେଖିବା ପିଲାମାନେ, ଯଦି ମ୍ୟାଥ୍ କଥା କହିବା, ମ୍ୟାଥ୍ରେ ତୁମର ବୋଟ୍ ଆଣ୍ଡ ଷ୍ଟ୍ରିମ୍ରୁ କୋଶ୍ଚେନ୍ ଆସିଛି। ବୁଝିଲା? ତୁମର କ୍ୟୁବ୍ ଉପରେ କୋଶ୍ଚେନ୍ ଆସିଛି, ଦେଖିଦେଇଯିବ ପିଲାମାନେ। ବୋଟ୍ ଆଣ୍ଡ ଷ୍ଟ୍ରିମ୍ ଗଲା। ତାପରେ ତୁମର କ୍ୟୁବ୍ ଉପରେ କୋଶ୍ଚେନ୍ ଆସିଛି। ହେଲା? କ୍ୟୁବ୍, କ୍ୟୁବଏଡ଼୍ ସେଇ ଉପରେ ଦେଖିଦେବ। ଟାଇମ୍ ଆଣ୍ଡ ୱାର୍କ ଉପରେ ଆସିଛି। ବୁଝିଲା? Time and work, pipe and ସିଷ୍ଟର୍ନରୁ question ଆସିଛି। ବୁଝିଲା? ପାଇପ୍ ଆଣ୍ଡ ସିଷ୍ଟର୍ନରୁ କୋଶ୍ଚେନ୍ ଆସିଛି। ଆଉ ରହିଲା ଆଭରେଜରୁ ମଧ୍ୟ କୋଶ୍ଚେନ୍ ଆସିଛି। ବୁଝିଲା? ଆଭରେଜରୁ ମଧ୍ୟ କୋଶ୍ଚେନ୍ ଆସିଛି। HCF and ଏଲସିଏମ୍ରୁ କୋଶ୍ଚେନ୍ ଆସିଛି। HCF and ଏଲସିଏମ୍ରୁ କୋଶ୍ଚେନ୍ ଆସିଛି। ପିଲାମାନେ, ଏଇଗୁଡ଼ାକ ଆସିଥିଲା, ମ୍ୟାଥ୍ରୁ କୋଶ୍ଚେନ୍ ଆସିଥିଲା। ବୁଝିହେଲା କି ନାହିଁ ତୁମର? ଇଏ ତ ମ୍ୟାଥ୍ ଗଲା। ଆଉ ଯଦି ଇଂଲିଶ କଥା କହିବା ପିଲାମାନେ, ଇଂଲିଶ ଆଉ ଓଡ଼ିଆ ଗ୍ରାମର ସବୁଠୁ ଇଜି ଇଜି କୋଶ୍ଚେନ୍ ମୋତେ ଲାଗୁଛି ବୋଧେ ଏଇଟାରୁ ଆସିଛି। ତ ଓଡ଼ିଆ ଗ୍ରାମାରରେ ନର୍ମାଲ୍ କୋଶ୍ଚେନ୍ ଆସିଥିଲା। ଓଡ଼ିଆ ଗ୍ରାମାର ମୁଁ ଆଗେ କହିଦେଉଛି। ଓଡ଼ିଆରେ ଆସିଥିଲା ତୁମର ମାଙ୍କଡ଼ର ପ୍ରତିଶବ୍ଦ, ବିଭକ୍ତି, ବାକ୍ୟ ବିଚାର, ରୂଢ଼ି। ଆଉ ସବୁଠୁ ଭଲ କଥା ହେଲା ପେସେଜ୍ ତୁମର ଆସିଛି। ବୁଝିହେଲା ପିଲାମାନେ? ପେସେଜ୍ ଆସିଛି, ଯେଉଁଟାରେ ତୁମର 5ରୁ 5 ମାର୍କ ପାଇପାରିବ। ଆଉ କାରକ, ବିଶେଷ୍ୟ, ବିଶେଷଣ ଏଗୁଡ଼ା ମଧ୍ୟ ଆସିଛି ପିଲାମାନେ। ବୁଝିହେଲା ତୁମର? କାରକ, ବିଶେଷଣ, ତୁମର ଓଡ଼ିଆ ଗ୍ରାମାର ଯଦି କଥା କହିବା, ଓଡ଼ିଆ ଗ୍ରାମାରର ତୁମର ଆସିଥିଲା କ'ଣ? ତୁମର ବିଭକ୍ତି ତ ମୁଁ କହିଲି ବିଭକ୍ତି, ଆଉ ତୁମର କାରକ। ବୁଝିହେଲା? କାରକ, ବିଭକ୍ତି, ବିଶେଷ୍ୟ, ବିଶେଷଣ। ବୁଝିହେଲା? ବିଶେଷ୍ୟ, ବିଶେଷଣ। ଆଉ ରହିଲା ରୂଢ଼ି, ପେସେଜ୍। ପେସେଜ୍ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ତୁମର, ଇମ୍ପୋର୍ଟାଣ୍ଟ ହେଉଛି ପେସେଜ୍। ବୁଝିହେଲା? ପେସେଜ୍ରେ ତୁମର କ'ଣ ଆସିଥିଲା? ସରି, ୱାନ୍ ସେକେଣ୍ଡ। ହଁ, ତୁମେ ଦେଖ, ଏଇ ଯେଉଁ ପେସେଜ୍ ମୁଁ କହିଲି, ଇମ୍ପୋର୍ଟାଣ୍ଟ ହେଉଛି ତୁମର କ'ଣ ଇମ୍ପୋର୍ଟାଣ୍ଟ ହେଇଗଲା ତୁମର ପେସେଜ୍ର ସବୁଠୁ ଇମ୍ପୋର୍ଟାଣ୍ଟ ହେଇଯିବ ପେସେଜ୍। ବୁଝିହେଲା? ଏଇଗୁଡ଼ା ଦେଖିକି ଯିବ ତ ନର୍ମାଲ୍ କୋଶ୍ଚେନ୍ ଅଛି। ଯେଉଁମାନେ ରୂଢ଼ି ବି ଜଣେ ନ ଜାଣିପାରୁଛ, ଯେଉଁମାନେ ନୂଆ ଇଏ କରୁଛ, ସେମାନେ 10th କ୍ଲାସ୍ର ବହିରୁ ବି ମଧ୍ୟ ପଢ଼ିପାରିକି ଯାଇପାରିବ। ବୁଝିହେଲା? ତୁମର ବେଶୀ ଉପରେ ଇମ୍ପୋର୍ଟାଣ୍ଟ କରିବ, ରୂଢ଼ି, ଲୋକବାଣୀ ଉପରେ ଦେଖିକି ଯିବ। ବୁଝିହେଲା? ଇଏ ତ ଥିଲା ତୁମର ଓଡ଼ିଆ ଗ୍ରାମାର। ଯଦି ଇଂଲିଶ କଥା କହିବା ପିଲାମାନେ, ଇଂଲିଶ କଥା କହିବା ଯଦି ପିଲାମାନେ, ମନେ ରଖ, ଇଂଲିଶ କଥା ଯଦି କହିବା, ତୁମର ଭୋକାବରୁ ଆଣ୍ଟୋନିମ୍, ସିନୋନିମ୍ ଆସିଥିଲା। ତା ସହିତ ତୁମର ପେସେଜ୍ ବି ମଧ୍ୟ ଆସୁଛି। ପେସେଜ୍ରୁ ଆରାମସେ ଗୋଟେ କୋଶ୍ଚେନ୍, ଯେମିତି LSI forest ଗାର୍ଡ଼ରେ ଆସିଥିଲା, ସେଇଭଳିଆ ମଧ୍ୟ କୋଶ୍ଚେନ୍ ଆସିଛି ତୁମର, ଦେଖିବା ପାଇଁ ମିଳିଛି ତୁମର ଏତାର। ବୁଝିହେଲା? ତୁମର ପେସେଜ୍ ବି ମଧ୍ୟ ଆସିଛି। ଛୋଟ ପେସେଜ୍ଟା, ଇଜି ପେସେଜ୍, ସେଇତାରୁ କୋଶ୍ଚେନ୍ ଦେଉଛି କରିବା ପାଇଁ। ତା ସହିତ ଆଣ୍ଟୋନିମ୍, ସିନୋନିମ୍ ଆସିଛି, ଆଣ୍ଟୋସିନୋ ଆସିଛି। ତା ସହିତ ଆସିଛି ତୁମର ଇଡ଼ିୟମ୍ ଆସିଛି। ବୁଝିହେଲା? ତା ସହିତ ଆସିଛି ତୁମର ଗ୍ରାମାଟିକାଲ ଏରର ଆସିଛି।
ଗ୍ରାମାଟିକାଲ ଏରର ଆସିଛି, ବୁଝିଲା? ତ ଇଏ ଥିଲା ଯେତିକି ଇନଫର୍ମେସନ୍ ଥିଲା। ଏଇଭଳିଆ କୋଶ୍ଚେନ୍ ଯେଉଁଭଳିଆ LSI ଆଉ ଫରେଷ୍ଟ ଗାର୍ଡ଼ର ଯେଉଁ ଭଳିଆ ଆସିଥିଲା କୋଶ୍ଚେନ୍, ଏଫ୍ଜିରେ ଫରେଷ୍ଟ ଗାର୍ଡ଼ରେ ଯାହା ସବୁ କୋଶ୍ଚେନ୍ ଆସିଥିଲା, ସେଇଭଳିଆ ତୁମକୁ କୋଶ୍ଚେନ୍ ଦେଖିବା ପାଇଁ ମିଳିବ RI ଅମିନ୍ ଏକ୍ଜାମ୍ରେ। ବେଶୀ ବି ହାର୍ଡ଼ ନାହିଁ, ନର୍ମାଲ୍ କୋଶ୍ଚେନ୍ ଅଛି ପିଲାମାନେ। ଏଇ ଥିଲା କିଛି ବେସିକ୍ ଇନଫର୍ମେସନ୍ ତୁମ ପାଇଁ ହେଲା। ଯଦି ତୁମେ ୟା ପରେ ଯଦି ମୋ ପାଖକୁ PDF ଆସିଲା କି ଇନଫର୍ମେସନ୍ କୋଶ୍ଚେନ୍ ବିଷୟରେ ଆସିଲା, ମୁଁ ତୁମ ସହିତ ଡିସ୍କସନ୍ କରିଦେଲି। ମୁଁ ଜଣେଇଦେଲି କି କେଉଁ କେଉଁ ଟାଇପ୍ର କୋଶ୍ଚେନ୍ ଆସୁଛି ଆଉ କେଉଁ ଭଳିଆ କୋଶ୍ଚେନ୍ ଆପଣଙ୍କୁ ଆଟେମ୍ପ୍ଟ କରିବା ପାଇଁ ପଡ଼ିବ। ତ ସେଥିପାଇଁ ଭିଡ଼ିଓଟା ଗୋଟେ ସବସ୍କ୍ରାଇବ୍, ଲାଇକ୍ ଆଉ ଭିଡ଼ିଓ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ ଯଦି ଭିଡ଼ିଓଟା ଭଲ ଲାଗିଛି। ତାହେଲେ ନେକ୍ସଟ ଇନଫର୍ମେସନ୍ ପାଇଁ ଜଲ୍ଦି ଗୋଟେ ସବସ୍କ୍ରାଇବ୍, ବେଲ୍ ଆଇକନ୍ ବଜେଇ ଦେଇ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।